ତେଲେଙ୍ଗାନା ବିଧାନସଭା ଭୋଟ। 119 ଆସନ ପାଇଁ ହେବ 2290 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତଦାନ କରିବେ 3 କୋଟି 26 ଲକ୍ଷ ଭୋଟର। ସକାଳ 7ରୁ ସନ୍ଧ୍ୟା 5 ଯାଏଁ ପୋଲିଂ। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଉପରେ ନଜର। ନିଯୁକ୍ତି ମେଳାରେ ଆଜି ପ୍ରଧାନମନ୍ତ୍ରୀ ବାଣ୍ଟିବେ 51,000ରୁ ଅଧିକ ନିଯୁକ୍ତି ପତ୍ର। ଦେଶର 37ଟି ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ଦେବେ ନରେନ୍ଦ୍ର ମୋଦି। ଆଜିଠୁ ନବରଙ୍ଗପୁରରେ ଲକ୍ଷ୍ମୀ ବସ୍ ସେବା ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଗଡ଼ିବ 45ଟି ବସ୍। ମହିଳାମାନଙ୍କ ପାଇଁ ପଞ୍ଚାୟତରୁ ବ୍ଲକ ଯିବା ପାଇଁ ଭଡ଼ା ମାତ୍ର 5 ଟଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଗଭୀର ଅବପାତ ସମ୍ଭାବନା। 5 ଏବଂ 6 ତାରିଖରେ ଉପକୂଳରେ ବର୍ଷା। ରାଜ୍ୟକୁ ନାହିଁ ପବନ ଭୟ। 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ କୃଷି ସଚିବଙ୍କ ପରାମର୍ଶ। ସାତକୋଶିଆ ଅଭୟାରଣ୍ୟରେ ବ୍ଲାକ୍ ପାନ୍ଥର। କ୍ୟାମେରା ଟ୍ରାପ୍ରେ କଏଦ ହେଲା କଳା ରଙ୍ଗର କଲରାପତରିଆ। ଟ୍ୱିଟ୍ କରି ସୂଚନା ଦେଲେ ପିସିସିଏଫ୍। ଏପଟେ ନୂଆପଡ଼ା କୁକୁରତାଳ ଗାଁ ପାଖ ଜଙ୍ଗଲରେ ଦେଖାଦେଲା ମହାବଳ। ଲୋକେ ଆତଙ୍କିତ।